ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ସୁଜିର ଇଡଲି କରିବାକୁ ଯାଉଛି। ସୁଜିର ଇଡଲି କେମିତି ସଫ୍ଟ ହେଇଥାଏ, ଏ ଭିଡ଼ିଓରେ ମୁଁ ଦେଖେଇବି। ଚାଲନ୍ତୁ ତ ଦେଖିନେବା।
ସୁଜି ଇଡଲି କରିବା ପାଇଁ ଆମକୁ ଦରକାର ସୁଜି, ଦହି, ଲୁଣ। ଗୋଟେ ବାଉଲରେ 1 କପ୍ ସୁଜି, ଦହି ହାଫ୍ କପ୍, ଲୁଣ 1 ଚାମଚ ନେଇକି ଭଲ ଭାବରେ ମିଶାଇଦେବା। ଅଳ୍ପ ଅଳ୍ପ କରିକି ପାଣି ନେଇକି ବେଟରକୁ ମିକ୍ସ କରିବା। ଭଲ ଭାବରେ ମିଶାଇ ଦେଇକି କଭର କରିକି 20-25 ମିନିଟ୍ ଛାଡ଼ିଦେବା। 20 ମିନିଟ୍ ପରେ ସୁଜି ଆମର ଫୁଲି ଯାଇଛି। ଆଉ ଟିକେ ପାଣି ଦେଇକି ଘାଣ୍ଟି ଦେବା। ଗାଜର କୋରା, ଚୁନା କରିଥିବା ଧନିଆ ପତ୍ର, କଞ୍ଚା ଲଙ୍କା ପକାଇ ଭଲ ଭାବରେ ମିଶାଇଦେବା। ସବୁ କାମ କରିସାରିଲା ପରେ ଲାଷ୍ଟରେ ବେକିଂ ପାଉଡ଼ର ମିଶାଇବା। ଏଠାରେ ବେକିଂ ପାଉଡ଼ର 1 ଚାମଚ ନେଉଛି। ବେକିଂ ପାଉଡ଼ର ମିଶାଇ ସାରିଲା ପରେ ବେଶୀ ଫେଣ୍ଟିବାନି। ଆମର ବେଟରରେ ବବଲ୍ସ ଆସିଗଲାଣି। ଇଡଲି ଛାଞ୍ଚକୁ ନେଇଯିବା। ଇଡଲି ଛାଞ୍ଚକୁ ତେଲ ବ୍ରସ୍ କରିନେବା। ଏହି ପ୍ରୋସେସଟା ଜଲ୍ଦି ଜଲ୍ଦି କରିବାକୁ ହୁଏ, ସେଥିପାଇଁ ଆପଣ ବେକିଂ ପାଉଡ଼ର ମିଶାଇବା ଆଗରୁ ଅଏଲ୍ ବ୍ରସ୍ କରିନେଇଥିବେ। ବେଟରଟା ବେଶୀ ପତଳା କରିବେନି। ରବା ଇଡଲିରେ ବେକିଂ ପାଉଡ଼ର ପକାଇ ସାରିଲା ପରେ ବେଶୀ ସମୟ ବେଟରଟା ବାହାରେ ରଖିବେନି। ମୁଁ ସେଥିପାଇଁ ଆଗରୁ ପ୍ରେସର କୁକରରେ ପାଣି ଗରମ ହେବା ପାଇଁ ରଖିଦେଇଛି। ପ୍ରେସର କୁକରର ହୁଇସିଲକୁ କାଢ଼ିକି ଇଡଲି ଛାଞ୍ଚକୁ ବସାଇବା। କଭର ବନ୍ଦ କରିକି 10ରୁ 15 ମିନିଟ୍ ପାଇଁ କୁକ୍ କରିବା। ହାତରେ ପାଣି ଲଗେଇକି ଇଡଲିକୁ ଚେକ୍ କରିବା। ହାତରେ କିଛି ଲାଗୁନି, ମାନେ ଇଡଲି ଆମର ରେଡ଼ି ହେଇଯାଇଛି। ଇଡଲି ଟିକେ ଥଣ୍ଡା ହେଇଗଲେ ଇଡଲିକୁ ଡିମୋଲ୍ଡ କରିଦେବା। ଇଡଲି ଆମର ବହୁତ ସଫ୍ଟ ହେଇଛି। ସବୁ ଇଡଲିକୁ ଛାଞ୍ଚରୁ ବାହାର କରିନେବା। ଇଡଲିକୁ ଆପଣଙ୍କ ମନପସନ୍ଦର ଚଟଣି ସହିତ ସର୍ଭ କରନ୍ତୁ।